ଜାମୁମାଲ ଗ୍ରାମରେ ଜଳ ସଂକଟ ଘଟଣା ଖବର ପ୍ରକାଶନ ପରେ ଅଭିଯୋଗକାରୀ ଗ୍ରାମବାସୀଙ୍କୁ ଦେଇଛନ୍ତି ଧମକ।
ଗ୍ରାମନେ ପାନିର ବହୁତ ଅସୁବିଧା, ସେଇଥିର୍ ଲାଗି ଆମେ ପ୍ରଶାସନକେ ପେପର ମାଧ୍ୟମରେ ଜଣାଲୁ। ବୋଲେ ସେଟା ସେମାନେ ସେଟାର ସୁବିଧା ନେଇ କରିକିରି, ତାର ପ୍ରତିକାର ନେଇ କରିକିରି ଆମକୁ ଫେର ଆସିକି ଧମକ ଦଉଛନ୍ ଯେ ତୁମେ ପାଣି କିଣିକିରି ଖାଉଛ, ସେଥିର୍ ଲାଗି ତୁମକେ ଜେଲ୍ ହେବା। ସେମାନେ ଯଦି କିଛି ସୁବିଧା ନେଇ କରୁଛନ୍, ତାହେଲେ ଆମେ ଆଉ ଟିକେ ଉପରକେ ଯାଇକିରି ତାର ବ୍ୟବସ୍ଥା କରମୁ, ନାଇଁ କି?
ଆମେ ଖାଇବାର ପାଣି ଲାଗି ପ୍ରଶାସନକେ ଜଣେଇଥିଲୁ। ସେମାନେ ଆମକୁ ପାଣି ସୁବିଧା ନ କରିକିରି ଆମକୁ ଆସିକିରି ଧମକ ଦେଲେ ଯେ ତମେ ଯେନ୍ ପାଣି କିଣିକି 100 ଟଙ୍କା ଦେଇକିରି ଖାଉଛ, ତମକୁ ଜେଲ୍ ହେବା ବୋଲିକିରି କହିଲେ। ପାଣି ସୁବିଧା ନି କରିକି ସେମାନେ ଓଲଟି ଆମକୁ ଧମକ ଦଉଛନ୍ତି ଯେ ଜେଲ୍ ହେବା। ଆସୁନ୍, ସେମାନେ ଆମକୁ ଜେଲ୍ ନେବେ ହେଲେ ବି ଆମେ ଯିମୁ, କିନ୍ତୁ ଆମକୁ ପାଣି ଦେବେ। ଆମର ପାଣି ସୁବିଧା କରୁନ୍। ଆମର ଗାଁରେ ଯେନ୍ସି ଆଡ଼କୁ ଆମକୁ ଖାଇବାର ପାଣି ସୁବିଧା କରୁନ୍, ସପ୍ଲାଏ ମାଧ୍ୟମରେ ଦଉନ୍, ଯେମିତି ହେଲେ ବି ସେମାନେ ଆମର ପାଣି ସୁବିଧା କରୁନ୍।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଲ ପଞ୍ଚାୟତ ଅନ୍ତର୍ଗତ ଜାମୁମାଲ ଗ୍ରାମରେ ଉତ୍କଟ ପାଣି ସମସ୍ୟା ସମ୍ପର୍କରେ ଗତ 25 ତାରିଖରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଗଣମାଧ୍ୟମରେ ଏହି ସମସ୍ୟା ପ୍ରକାଶନ ପରେ ନିଜ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଉକ୍ତ ଗ୍ରାମକୁ ଯାଇଥିବା ସ୍ୱାଗତଯୋଗ୍ୟ ତତ୍ପରତା। ହେଲେ ପାଣି ସମସ୍ୟା ସମ୍ପର୍କରେ କାହିଁକି ଓ କିଏ ଗଣମାଧ୍ୟମକୁ ସୂଚନା ଦେଲା, ସେ ନେଇ ଗ୍ରାମବାସୀକୁ ଧମକ ଚମକ ଦିଆଯିବା ସମ୍ପ୍ରତି ସରକାରୀ କଳର ଅପବ୍ୟବହାରର ସଦୃଶ୍ୟ ହୋଇଛି।
ସେଟା ମୁଁ ପଠେଇଥିଲି, ଆମର RWSS ଏଇକି ପଠେଇଥିଲି। ସେ ଯାଇକରି ଇନକ୍ୱାରି କରିଥିଲା ସରପଞ୍ଚ ଆଉ PO ସହିତ। ତ ସେଟା ନଳକୂପ ଅଛି। ତା ଭିତରେ ବି ଗତକାଲି ଯାଇଥିଲେ ସେମାନେ, ସଜାଡ଼ିଛନ୍ତି ବୋଲି କହୁଥିଲେ। ତ ପାଣିଟା ଟିକେ ଗୋଳିଆ ପାଣି ଆସୁଛି ବୋଲି ସେମାନେ କହୁଥିଲେ ଯେ ଯେହେତୁ ତାର ପାଣି ଲେଭେଲଟା ଟିକେ କମିଯାଉଛି, ତ ଆମେ ଦେଖୁଛୁ, ନହେଲେ ପାଣି ସପ୍ଲାଏ ବ୍ୟବସ୍ଥା କରାଯିବ ଟ୍ୟାଙ୍କରରେ। ସେଇ ଏରିଆରେ ଯୋଉଠି ଯୋଉଠି ରହୁଛି, ସେଠି ଆମେ ୱାଟର ସପ୍ଲାଏ କରାଯିବ। ନାଇଁ, ମୋ ନଜର ତ ଆସିନି ଏମିତି। ସେଟା ଯଦି ବି ଥିବ, ତାହେଲେ ସେଟା ବଡ଼ ନିନ୍ଦନୀୟ କଥା। ସେଟା ସେମିତି ହବା କଥା ନୁହଁ।
ଏହି ଖବର ପ୍ରକାଶନ ପରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀ ଗ୍ରାମରେ ପହଞ୍ଚି ଅଚଳ ନଳକୂପକୁ ମରାମତି କରିଥିଲେ। ହେଲେ ପ୍ରକାଶିତ ଖବରରେ ଗ୍ରାମର ଲୋକେ ପାଣି ଆସୁଥିବା ବାବଦରେ ପାଣିଦାତାଙ୍କୁ ବିଦ୍ୟୁତ୍ ବିଲ୍ ବାବଦରେ କିଛି ଟଙ୍କା ଦେଉଥିବା ଘଟଣା ବିଭାଗୀୟ କାର୍ଯ୍ୟ ଦକ୍ଷତାକୁ ଉଲଗ୍ନ କରାଇଥିବା ଯୋଗୁଁ ଏଭଳି କହିଲେ ଜେଲ୍ ଯିବ ବୋଲି କିଛି ଗ୍ରାମବାସୀଙ୍କୁ ତାଗିଦ କରିବା ସହ ଧମକ ଦେଇଥିଲେ। ଗ୍ରାମବାସୀଙ୍କୁ ଏଭଳି ଧମକ ତଥାକଥିତ ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀ ଦେବା ପରେ ଏବେ ପ୍ରଶାସନିକ ଅଧିକାରୀଙ୍କ ସ୍ୱଚ୍ଛତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରି ଗ୍ରାମବାସୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତେବେ ଧମକ ଦେବା କଥା ମୋ ନଜରକୁ ଆସିନାହିଁ, ଯଦି ଏମିତି ହୋଇଛି ତାହେଲେ ଏହା ଠିକ୍ କଥା ନୁହେଁ ଓ ଏହା ଏକ ନିନ୍ଦନୀୟ ଘଟଣା ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏବେ ଏହି ଅଞ୍ଚଳର ପାଣି ସମସ୍ୟା ସମାଧାନ କରିବାରେ ପ୍ରଶାସନ କେବେ ସଫଳତା ହାସଲ କରିବ, ତାକୁ ହିଁ ଦେଖିବାକୁ ରହିଲା ଅପେକ୍ଷା। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।